ଆଜି ଜମ୍ମୁ କାଶ୍ମୀର ଗସ୍ତ କରିବେ ରାହୁଲ ଗାନ୍ଧୀ ଏବଂ ଅନ୍ୟ ବିରୋଧୀ ଦଳର 9 ନେତା। କଂଗ୍ରେସ ସହ CPM, CPI, RJD, NCP, TMC ଏବଂ ଡିଏମ୍କେର ନେତାମାନେ ଶ୍ରୀନଗର ଯିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସରୁ ରାହୁଲଙ୍କ ସହ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ସିପିଏମ୍ରୁ ସୀତାରାମ ୟେଚୁରୀ, ସିପିଆଇରୁ ଡି ରାଜା, ଡିଏମ୍କେରୁ ତିରୁଚି ଶିବା, ଆରଜେଡିରୁ ମନୋଜ ଝା ଏବଂ ଏନ୍ସିପିରୁ ଦିନେଶ ତ୍ରିବେଦୀ ଶ୍ରୀନଗର ଯିବେ। ଏ ନେତୃମଣ୍ଡଳୀ ସେଠାକାର ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ ସହ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବେ। ପୂର୍ବରୁ ଗୁଲାମ ନବୀ ଦୁଇଥର ଶ୍ରୀନଗର ଯିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ତାଙ୍କୁ ଶ୍ରୀନଗରରୁ ହିଁ ଫେରାଇ ଦିଆଯାଇଥିଲା। ଧାରା 370 ପ୍ରତ୍ୟାହାର ହେବା ପରଠାରୁ ଜମ୍ମୁ କାଶ୍ମୀରରେ କଟକଣା ବଳବତ୍ତର ଅଛି। ବାହାରୁ କୌଣସି ରାଜନୈତିକ ଦଳ ନେତାଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସ୍ଥାନୀୟ ରାଜନେତାଙ୍କୁ ବନ୍ଦୀ ରଖାଯାଇଛି କିମ୍ବା ନଜର ବନ୍ଦ କରି ରଖାଯାଇଛି। ତେବେ ଜମ୍ମୁ କାଶ୍ମୀର ପ୍ରଶାସନ ସେଠାକୁ ଗସ୍ତ ନ କରି ପ୍ରଶାସନକୁ ସହଯୋଗ କରିବାକୁ ପରାମର୍ଶ ଦେଇଛି। ନେତାଙ୍କ ଗସ୍ତ ଫଳରେ ଅନେକ ଅସୁବିଧା ହୋଇପାରେ ବୋଲି ରାଜ୍ୟ ପ୍ରଶାସନ ଟ୍ୱିଟ୍ ଯୋଗେ ମଧ୍ୟ ପ୍ରକାଶ କରିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ଏ ପ୍ରକ୍ରିୟା କେତେବେଳେ ଦେଖିବାକୁ ମିଳିବ? ଅନ୍ତତଃ ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଦଳର ପୁରା ଟିମ୍ ଯାହା ଶ୍ରୀନଗର ଗସ୍ତ କରିବା ସପକ୍ଷରେ ଅଛନ୍ତି, କେତେବେଳେ ସେ ଚିତ୍ର ଦେଖିବାକୁ ମିଳିବ? କୌଣସି ସୂଚନା ମିଳୁଛି ଯେ ମାନେ କେତେବେଳେ ବାହାରିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂତ୍ରରୁ ଜଣାପଡ଼ୁଛି, ଶ୍ରୀନଗର ଏୟାରପୋର୍ଟରୁ ଏମାନଙ୍କୁ ବାହାରକୁ ଯିବାକୁ ଦିଆଯିବ ନାହିଁ। ଏଇଟା ପ୍ରଶାସନର ସିଏ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ଯେଉଁ ନେତାମାନେ, ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ନେତାମାନଙ୍କ ରାଧେଶ୍ୟାମ ଆପଣ ନାଁ ପଢ଼ୁଥିଲେ, ରାହୁଲ ଗାନ୍ଧୀ ସେଥିରେ ଅଛନ୍ତି ନିଶ୍ଚିନ୍ତ, କିନ୍ତୁ ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ପାର୍ଟିର କୌଣସି ନେତା ଏ ଡେଲିଗେସନରେ ସାମିଲ ନାହାନ୍ତି। ବାକି ସମସ୍ତ ନେତାଙ୍କ ନାଁ ଆପଣ ଶୁଣିଛନ୍ତି। ରାହୁଲ ଗାନ୍ଧୀ ଡେଲିଗେସନ ଟିକେ ଲେଟ୍ କରୁଛନ୍ତି। ଗୋଟେ ସ୍ପେଶାଲ ଫ୍ଲାଇଟ୍ରେ ଏମାନେ ଯିବେ, ଗୋଟାଏ ବେଳେ ଯିବାର ସମ୍ଭାବନା ଅଛି ଏବଂ ସେଠାରେ ଶ୍ରୀନଗର ଏୟାରପୋର୍ଟରୁ ବାହାରକୁ ଆଙ୍କୁ ନ ଯିବା ଦିଆଯିବ ନାହିଁ ବୋଲି ପ୍ରଶାସନ ତରଫରୁ ତାଙ୍କର ଇନଷ୍ଟ୍ରକ୍ସନ୍ ଆସିଛି। କିନ୍ତୁ ସମସ୍ତ ପ୍ରକାରର ତୟାରୀ ସହିତ ଏଠୁ ନେତାମାନେ ଯାଉଛନ୍ତି। ଏଥିରୁ ମୁଁ ଆପଣଙ୍କୁ କହି ରଖେ, ମଜିଦ ମେନନ ଯିଏ ଅଛନ୍ତି ଏନ୍ସିପିର ଲିଡର, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଲିଡର, ରାଜ୍ୟସଭା ଏମ୍ପି ଏନ୍ସିପିର ଏବଂ ମୁମ୍ବାଇର ଜଣେ ବରିଷ୍ଠ ନେତା ଏବଂ ଆଡ଼ଭୋକେଟ୍ ମଜିଦ ମେନନଙ୍କର ସକାଳୁ କିଛି ସମୟ ପୂର୍ବରୁ ଷ୍ଟେଟମେଣ୍ଟ ଆସିଛି ଯେ ସେମାନେ ସରକାରଙ୍କର ବିରୁଦ୍ଧରେ ଯାଉନାହାନ୍ତି, ସରକାରଙ୍କ ସପକ୍ଷରେ ହିଁ ଯାଉଛନ୍ତି। ତା ସତ୍ତ୍ୱେ ବି ସ୍ଥିତିରେ ଯାହା ଅଛି ସେଠି, ସେଇ ଦୃଷ୍ଟିରୁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦିଆ ସରିଲାଣି ଯେ କୌଣସି ବି ନେତାଙ୍କୁ ଫ୍ଲାଇଟ୍କୁ ଲ୍ୟାଣ୍ଡ କରିବାକୁ ଅନୁମତି ଦିଆଯିବ, କିନ୍ତୁ କୌଣସି ନେତାଙ୍କୁ ଶ୍ରୀନଗର ଏୟାରପୋର୍ଟରୁ ବାହାରକୁ ଆସିବାକୁ ଦିଆଯିବନି। ଏମାନେ ଏଇ ଯେଉଁ ନେତାମାନେ ଯାଉଛନ୍ତି, ସେଥିରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଅଛନ୍ତି। ସିଏ କ'ଣ ତାଙ୍କର ସେଠି ଆକ୍ଟିଭିଟି ରହିବ, ସେମାନେ କ'ଣ କହିବେ, ସେଟା ନିଶ୍ଚିତ ଭାବରେ ଗୋଟେ କୌତୂହଳର ବିଷୟ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି,
କିନ୍ତୁ ଆଶୁତୋଷ, ଯେହେତୁ ପୂର୍ବରୁ ସୂଚନା ମଧ୍ୟ ମିଳିଯାଉଛି ଯେ ଶ୍ରୀନଗର ଏୟାରପୋର୍ଟରୁ ଏମାନଙ୍କୁ ବାହାରକୁ ଯାଇପାରିବେ ନାହିଁ, ଅର୍ଥାତ୍ ଶେଷ ଅଞ୍ଚଳ ସେହିଭଳି ଭାବରେ ତାଙ୍କୁ ବିବେଚନା କରିବାକୁ ପଡ଼ିବ, କିନ୍ତୁ ତା ଅର୍ଥ ଯିବା ଆସିବା ଏ ପ୍ରକ୍ରିୟା କ'ଣ ପାଇଁ କଂଗ୍ରେସର ନେତା, ବିରୋଧୀ ଦଳର ନେତାମାନେ କାହିଁକି ବୁଝିପାରୁନାହାନ୍ତି? ବର୍ତ୍ତମାନ ଯେହେତୁ ସହଯୋଗ ହଉ, କଥାବାର୍ତ୍ତା ସମ୍ପର୍କରେ ମଧ୍ୟ ସୂଚନା ମିଳିପାରିବ, ସେଠାରେ କ'ଣ ଚାଲିଛି ଚିତ୍ର ମଧ୍ୟ ଚାହିଁଲେ ମିଳିପାରିବ, କିନ୍ତୁ ଯିବା ନିହାତି ଦରକାର କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ୟା ପୂର୍ବରୁ ଆମେ ଯଦି ଦେଖିବା, ଯେତେବେଳେ କାଶ୍ମୀରର ହେଲା ପାର୍ଲାମେଣ୍ଟରେ ପାସ୍ ହେଇସାରିଲା 370 ର କିଛି ଧାରା ଯେତେବେଳେ ଉଚ୍ଛେଦ ହେଲା ଏବଂ କାଶ୍ମୀର ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳେ ଯେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଥିଲା, ସେ ଇଣ୍ଟରନେଟ୍ ହଉ, ଟେଲିଫୋନ୍ ଲାଇନ୍ ହଉ, ସମସ୍ତ ସେଠିକାର ନେତାମାନଙ୍କର, ସେ ପିଡିପି ନେତା ହୁଅନ୍ତୁ, ନ୍ୟାସନାଲ୍ କନଫରେନ୍ସ ନେତା ହୁଅନ୍ତୁ ବା ହୁରିୟତର ନେତାମାନେ ହୁଅନ୍ତୁ, ସେମାନଙ୍କୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ସରକାର ନିଜେ କହୁଛନ୍ତି ସବୁକିଛି ଠିକ୍ ଅଛି। ବିବିସିର ରିପୋର୍ଟ ପରେ ବି ସରକାର କହୁଛନ୍ତି ସବୁକିଛି ଠିକ୍ ଅଛି, ସବୁକିଛି ନର୍ମାଲ ହେଇସାରିଲାଣି, ସ୍କୁଲ କଲେଜ ଖୋଲି ସାରିଲାଣି। ଆଟେଣ୍ଡାନ୍ସ କମ୍ ଥାଇପାରେ, କିନ୍ତୁ ସ୍କୁଲ କଲେଜ ଖୋଲିଲାଣି, ଇଣ୍ଟରନେଟ୍ ସେବା ପୁଣି ଚାଲିବା ଆରମ୍ଭ କଲାଣି, ଫେଜ୍ ୱାଇଜ୍ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ସେବା ଆରମ୍ଭ ହେଲାଣି, ଇଣ୍ଟରନେଟ୍ ସେବା ଆରମ୍ଭ ହେଲାଣି, ସ୍ମାର୍ଟଫୋନ୍ ସେବା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ତାପରେ ଯଦି ଆମେ କହିବା, ଯେତେବେଳେ ସତପାଲ ମଲ୍ଲିକ ଯେତେବେଳେ ଗଭର୍ଣ୍ଣର କହିଲେ, 2 ଦିନ ପରେ ଯେତେବେଳେ ରାହୁଲ ଗାନ୍ଧୀ କହିଲେ ଯେ ସ୍ଥିତି ଠିକ୍ ନାହିଁ, ସେତେବେଳେ ସିଏ ଗୋଟେ ଅଫର୍ କରିଥିଲେ, ମୁଁ ଜାହାଜ ପଠାଉଛି, ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ଏଠି ଦେଖିକି ଯାଆନ୍ତୁ। ରାହୁଲ ଗାନ୍ଧୀ କହିଲେ ମୁଁ ଜାହାଜର ପଠାଇବା ଦରକାର ନାହିଁ, ମୁଁ ନିଜେ ଯିବି ଏବଂ ଦେଖା କରି ଆସିବି, ଆପଣ ମୋତେ ସମୟ କୁହନ୍ତୁ ଏବଂ ସ୍ଥାନ କୁହନ୍ତୁ। ଏବଂ ତାପରେ ସବୁକିଛି ଚୁପ୍ ହେଲା, ସମସ୍ତେ ରହିଲେ।
କାଶ୍ମୀର ନିଶ୍ଚିତ ଭାବରେ ଭାରତର ଯେତେବେଳେ ଗୋଟେ ଅଙ୍ଗ, ସେଠି ଯେତେବେଳେ ପ୍ରଶାସନ କହୁଛି ସବୁକିଛି ନର୍ମାଲ ଅଛି, ଇଣ୍ଟରନ୍ୟାସନାଲ ମିଡ଼ିଆରେ ହେଉ ବା ନ୍ୟାସନାଲ ମିଡ଼ିଆରେ ହେଉ, ତାପରେ ଏମାନଙ୍କର ଯିବାର ଉତ୍ତେଜନା ତ ବଢ଼ିବନି। ଏମାନେ ଯିବେ, ହୁଏତ ଲୋକଙ୍କ ସାଙ୍ଗରେ ଭେଟିବେ ବା ସେଠି ଯେଉଁମାନେ ନେତାମାନେ ବନ୍ଦ ଅଛନ୍ତି ସ୍ଥିତିଟାର ସମୀକ୍ଷା କରିବେ।
ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ କଟକଣାକୁ ତ କୋହଳ ବି କରିନି, ଯେ ଯଦି କୋହଳ କରିଦିଆଯାଏ ତେବେ ସାଧାରଣ ଲୋକଙ୍କର ମଧ୍ୟ ପ୍ରବେଶ ରହିବ, ଯେ କେହି ବି ଯାଇପାରିବେ।
କିନ୍ତୁ ପ୍ରଶାସନ।
370 ପରେ ସମସ୍ତେ ଏହାକୁ ଅନୁଭବ ମଧ୍ୟ କରୁଛନ୍ତି, କିନ୍ତୁ ଏ ବ୍ୟଗ୍ରତା ଯେହେତୁ କଂଗ୍ରେସ ଏବଂ ସମେତ ବିରୋଧୀ ଦଳ ନେତା ଅନୁଭବ କରୁଛନ୍ତି, ତାପରେ ନଜର ରହିବ। ଯେହେତୁ ସୂଚନା ଆସି ପହଞ୍ଚୁଛି ଏୟାରପୋର୍ଟ ବାହାରକୁ ଯାଇପାରିବେନି, ଅର୍ଥାତ୍ ଯାଇ ଲାଭ କ'ଣ, ଏ ସମସ୍ତ ତମାମ ଦିଗ ଉପରେ ମଧ୍ୟ ଦିନ ଗୋଟାଏରେ ମଧ୍ୟ ଚିତ୍ର ଦେଖିବାକୁ ମିଳିଯିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଆମ ସହିତ ତାଜା ଆଲୋଚନା କରୁଥିଲେ।